କେନ୍ଦ୍ରାପଡ଼ା ରାଜକନିକାରେ ଘରୋଇ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଗିରଫ ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ୟ ଅଭିଭାବକ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗିରଫ ହୋଇଥିବା 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ପିଅନଙ୍କୁ ଛାଡ଼ିବା ପାଇଁ ଦାବି ହୋଇଛି। ରାଜକନିକା ଓଳାଭର ସ୍ଥିତ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ ସ୍କୁଲର 5 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଇଏ ହେଉଛି ଅନ୍ୟାନ୍ୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏ 5 ଜଣଙ୍କ ସପକ୍ଷରେ ଆସି ଏକ ପ୍ରତିବାଦ କରିଛନ୍ତି ଏବଂ ଏ ପ୍ରତିବାଦରେ ବରିଷ୍ଠ ଅଧିକାରୀ ପୋଲିସ ମଧ୍ୟ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବୁଝାସୁଝା କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ଅଭିଯୋଗ ଆମର ଏଇଆ ରହିଛି ଯେ ଆମ ସାର୍ଙ୍କୁ ବିନା ଇନଭେଷ୍ଟିଗେସନରେ ଏମାନେ ଉଠେଇକି ଆଣିଛନ୍ତି, କୌଣସି ପ୍ରୁଫ୍ ନାହିଁ। ପିଲା ଯଦି କହୁଛି, ପିଲା ତା ମା ଯଦି ତା ମାର କହିବା କଥା କି 4 ବର୍ଷ ହେଲାଣି ଝିଅ ସହିତ ଏଇଆ ହଉଛି, 4 ବର୍ଷ ହେଲାଣି ତା ମା କୋଉଠି ଶୋଇଥିଲା? ପିଲା କିଛି କମ୍ପ୍ଲେନ କରିନି, କିଛି କରିନି, ପିଲା ଉପରେ ପ୍ରେସରାଇଜ କରାଯାଉଛି ଏ ଜିନିଷ କହିବା ପାଇଁ, ତା ଛଡା ଆଉ କିଛି ନାହିଁ। ଆମ ସାର୍ ମାନେ ଟୋଟାଲ ନିର୍ଦ୍ଦୋଷ।
ଏଇନେ ଝିଅକୁ କେତେ ବର୍ଷ? ସପ୍ତମ କ୍ଲାସର ଝିଅ, ମିନିମମ୍ 12 ବର୍ଷ କି 13 ବର୍ଷ, ତାମାନେ କେତେ ବର୍ଷର ଝିଅ ସେ? 7-8 ବର୍ଷ ଯଦି ଗଣଦୁଷ୍କର୍ମ ହଉଥିଲା, ତାହେଲେ ସେ ମା କରୁଥିଲା କଣ? ଝିଅ ଏମିତି ଫ୍ରି ଫ୍ରାଙ୍କରେ ପୁରା ଏବେ 14 ତାରିଖ ସ୍କୁଲ ଫଙ୍କସନ ଆଟେଣ୍ଡ କରିଥିଲା, ମାନେ ସେ ମା କଣ ସେଇଦିନଠୁ ଶୋଇଥିଲା? ଝିଅ ଏତେ ଗଣଦୁଷ୍କର୍ମ ହେଇସାରିଥିଲା, ମା କଣ ତାକୁ ଟଲରେଟ୍ କରିକି ଚାଲିଥିଲା?
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରବୀଣ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ ସପକ୍ଷରେ ଲୋକମାନେ ବାହାରିଲେଣି ଏ 5 ଜଣଙ୍କ ସପକ୍ଷରେ ଏବଂ ଇଏ ଘଟଣା ଗୋଟେ ଚକ୍ରାନ୍ତ କରିକି ଫସା ଯାଇଛି ଏକଥା କହିକି ପ୍ରତିବାଦ ସେମାନେ ମଧ୍ୟ କରିଛନ୍ତି।
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ଯୋଉ ଓଳାଭର ସ୍ଥିତ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଦୀର୍ଘ 4 ବର୍ଷ ଧରି 4 ଜଣ ଶିକ୍ଷକ ଦୁଷ୍କର୍ମ କରି ଆସୁଥିଲେ ଏବଂ ଜଣେ ମହିଳା ଶିକ୍ଷୟିତ୍ରୀ ସହଯୋଗ କରୁଥିଲେ। ଯେଉଁ ଘଟଣାରେ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଗତକାଲି ପୋଲିସ ମଧ୍ୟ ତାକୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଜି ସକାଳୁ ଆସିକି ବିକ୍ଷୋଭ କରିଥିଲେ ଯେ ଶିକ୍ଷକମାନଙ୍କୁ ଛଡ଼ାଯାଉ, ସେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଅନ୍ୟପଟେ ଯଦି କହିବା, ପୀଡ଼ିତାଙ୍କ ପରିବାର ପକ୍ଷରୁ ମଧ୍ୟ ଏକ ସଙ୍ଗୀନ ଏଭଳି ଅଭିଯୋଗ ଆସିଛି ଯେ କି ଦୀର୍ଘ 4 ବର୍ଷ କାଳ ଏ ଶିକ୍ଷକମାନେ ଦୁଷ୍କର୍ମ କରି ଆସୁଥିଲେ ଏବଂ ଯେତେବେଳେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରୁଥିଲେ ଏବଂ ପରିବାର ଅଭିଯୋଗ କରୁଥିଲେ ଯେ କି ଆମେ ସ୍କୁଲକୁ ପାଠ ପଢ଼ାଇବାକୁ ପଠାଉଥିଲୁ, କିନ୍ତୁ ସେଠି ଯେତେବେଳେ ଝିଅମାନେ ସୁରକ୍ଷିତ ନୁହନ୍ତି ଏବଂ ଝିଅକୁ ଦୁଷ୍କର୍ମ କରାଯାଉଛି ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଏ ଘଟଣା ସମଗ୍ର ରାଜ୍ୟକୁ ମଧ୍ୟ ଲଜ୍ଜିତ କରିଛି। ଯେତେବେଳେ ଜଣେ ଶିକ୍ଷକ ଯେତେବେଳେ ରାକ୍ଷସ ସାଜେ, ଏଇ ଘଟଣାକୁ ନେଇକି ସାରା
ପ୍ରବୀଣ, ଯୋଉ ଅଭିଯୋଗଟି ଉଠେଇଛନ୍ତି ଏମାନେ ତାଙ୍କ ପରିବାରକୁ, ଅର୍ଥାତ୍ ପୀଡ଼ିତାଙ୍କର ପରିବାରକୁ ନେଇକି ଅଭିଯୋଗ ଉଠେଇଛନ୍ତି ଏ ସମ୍ପୃକ୍ତ ପ୍ରତିବାଦକାରୀମାନେ, କାହିଁକି ଚକ୍ରାନ୍ତ ବୋଲି ଏମାନେ ଭାବୁଛନ୍ତି? କ'ଣ ହେଇଛି, ଆ ପଛର କାହାଣୀଟି କ'ଣ ଆଉ ଅଛି?
ସେମାନେ ଅଭିଯୋଗ କରୁଛନ୍ତି ଯେ କି ଜଣେ ଶିକ୍ଷକକୁ ସେଠାରୁ ସ୍କୁଲରୁ ବାହାର କରିଦେବା ପରେ ଏ ଘଟଣାଟି ସାମ୍ନାକୁ ଆସିଛି। ଯଦି 4 ବର୍ଷ ଧରି ଝିଅଟି ଦୁଷ୍କର୍ମର ଶିକାର ହେଉଥିଲା, କାହିଁକି ଅଭିଯୋଗ କରୁନଥିଲା, କାହିଁକି ଚୁପ୍ ରହୁଥିଲା ଏବଂ ଏହାକୁ ଗୋଟେ ଚକ୍ରାନ୍ତ କରାଯାଉଛି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସ୍କୁଲକୁ ବଦନାମ କରିଦିଆଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି ଯେ କି ସାର୍ ମାନେ ଭଲ, ଆମ ସହିତ ଭଲ ପାଠ ପଢ଼ାନ୍ତି, ଆମକୁ ଆଗକୁ ପରୀକ୍ଷା ଅଛି, ଆମେ କେମିତି ପରୀକ୍ଷା ଦେବୁ, ଆମ ସହିତ ବି ସାର୍ ମାନେ ସେମିତି କେତେବେଳେ ଖରାପ ନଜରରେ ଦେଖିନାହାନ୍ତି।
ଠିକ ଅଛି, ଗିରଫ ହୋଇଥିବା ଶିକ୍ଷକ କର୍ମଚାରୀଙ୍କ ସପକ୍ଷରେ ଲୋକମାନେ ବାହାରିଛନ୍ତି, 5 ଜଣ ଗିରଫ ହୋଇଛନ୍ତି ମାମଲାରେ। ଅନେକ ଅନେକ ଧନ୍ୟବାଦ। ନଜର ରହିବ ପୋଲିସ ଏ ଘଟଣାରେ କ'ଣ ପଦକ୍ଷେପ ଆଗାମୀ ସମୟରେ ନେଉଛି। ପ୍ରବୀଣ ଥିଲେ ପ୍ରତିନିଧି, ସମ୍ପର୍କରେ ଚର୍ଚ୍ଚା କରୁଥିଲେ।